ବୈଦେହୀ ଗୋ, ତତେ ଜୀବନେ ସତେ ସନ୍ନିଧାନ ମୋର ପାଇବି। ଏ ପାପି ଜୀବନ ଯନ୍ତ୍ରଣାରେ ପୂର୍ଣ୍ଣ ତୋ ବିନା ତୁ କି ରଖିବି ବୈଦେହୀ ଗୋ। ଶୋଣିତ ସୀତ ଜଟାୟୁ ବୀର ବାର୍ତ୍ତା ଦେଲା ରାକ୍ଷସ ରାବଣ। ଛଦ୍ମ ବେଶରେ ଭିକ୍ଷାଶାରେ ଲଙ୍କାକୁ ନେଲା କରି ହରଣ। ବସ୍ତ୍ର ଫାଡ଼ି ତା ଅଳଙ୍କାର ବାନ୍ଧି, ବସ୍ତ୍ର ଫାଡ଼ି ତା ଅଳଙ୍କାର ବାନ୍ଧି, ଶୋକେ ଫିଙ୍ଗିଲା ରଥୁ ମୋ ବାନ୍ଧବୀ ବୈଦେହୀ ଗୋ। ମିତ୍ର ସୁଗ୍ରୀବ କପି ପୁଙ୍ଗବ, ତୁମ୍ଭ ଆଦେଶେ ହନୁ ହେଲେ ପ୍ରେରିତ। ମିତ୍ର ସୁଗ୍ରୀବ କପି ପୁଙ୍ଗବ, ତୁମ୍ଭ ଆଦେଶେ ହନୁ ହେଲା ପ୍ରେରିତ। ଦେଲି ମୁଦ୍ରିକା ଗୁପ୍ତ ସମ୍ବାଦ, ହେବାକୁ ବିଶ୍ୱାସ ସୀତା ହୃଦର। ନ ଫେରିଲା ମାରୁତି ଏ ପର୍ଯ୍ୟନ୍ତ, ନ ଫେରିଲା ମାରୁତି ଏ ପର୍ଯ୍ୟନ୍ତ, କି ଆଶେ ଆଉ ଏ ପ୍ରାଣ ରଖିବି ବୈଦେହୀ ଗୋ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆହେ ହନୁ ବୀର, କହ ସୀତାର ବାରତା, ଠାବ କରି ଆସିଲ କି ଜନକ ଦୁହିତା? କେତେ ଦୂର ପଥରେ ଅଛଇ ବୈଦେହୀ, ମତେ ନିନ୍ଦି ଚିନ୍ତା କରୁ ଥାଏ ପ୍ରିୟ ସହି। ତତେ କି ସନ୍ଦେଶ ଦେଲା କହ ସତ କରି, କେଡ଼େ ସମ୍ପଦରେ ଅଛି ଲଙ୍କା ଦଣ୍ଡଧାରୀ।
ବାର କି ସେ ବାରତା ପାଇ ନାହିଁ। କହ କହ ହନୁମାନ, ସଂଶୟ ଫିଟାଇ।
ଶୁଣ ପ୍ରଭୁ ରଘୁବୀର, ଲଙ୍କାପୁର ସମାଚାର। ସାଗର ମଧ୍ୟରେ ଦ୍ୱୀପ ଅଟେ ଅଙ୍କିତ। ସମୁଦ୍ର ଡେଇଁ ଗମିଲି, ଘରେ ଘରେ ପ୍ରବେଶିଲି। ନ ଦେଖି ଜାନକୀ କାହିଁ ହେଲେ ବ୍ୟଥିତ। ତହୁଁ ଗଲି ଅଶୋକ ବନ। ଜାନକୀ ବସିଅଛନ୍ତି ହୋଇ ମୌନ। ତଣୁ ମୁଁ ତଣି ଗମିଲି, ଭାଙ୍ଗିଲି ଅଶୋକ ବନ। ଜମ୍ବୁମାଳି ଅକ୍ଷୟ ଯେ ହେଲେ ମରଣ। ନାଗ ଫାଶେ ଇନ୍ଦ୍ରଜିତ ବାନ୍ଧି ନେଲା ଚିତାପାଶ। ଲାଙ୍ଗୁଡ଼ରେ ଅଗ୍ନି ମୋର ଦେଲେ ଲଗାଇ, ପୋଡ଼ିଲି ଲଙ୍କା ଭୁବନ। ତୁମ୍ଭ ପ୍ରସାଦରୁ ପ୍ରଭୁ ହେଲା ଏ ମାନ।
ହନୁର ମୁଖରୁ ଯହୁଁ ଶୁଣିଲେ ଏ ବାଣୀ, କରୁ ଧନୁ ଶର ଯେ ଛାଡ଼ିଲେ ରଘୁମଣି। କେମନ୍ତ ପ୍ରକାରେ ମୁହିଁ ସମୁଦ୍ର ଡେଇଁବି, ରାବଣ ସଙ୍ଗତେ ମୁହିଁ କେମନ୍ତେ ଯୁଝିବି। ନିଶ୍ଚୟ ସଖୀ କି ଆଉ ନ ପାଇବି ମୋର, ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଲା ମୋହର।
କେତେ ବିଷାଦ ହେଉଛ ରାବଣ କଥାର, ସୀତା ଘେନି। ତୁମ୍ଭେ ତ କଥା ଜାଣ, ଆଉ କାହା ଲାଗି ଦେବ ସଂସାର ଧାରଣ। ଏଥିପାଇଁ କିନ୍ତୁ ତୁମ୍ଭେ ଭାବନା ନ କର, ସୈନ୍ୟ ଘେନି ନିଶ୍ଚେ ଆମ୍ଭେ ଯିବା ଲଙ୍କାପୁର।
ଜାମ୍ବବକୁ ଡାକିଣ କହନ୍ତି ରଘୁରାଣ, କେତେବେଳେ ଲଙ୍କା ଯିବା ଅନୁକୂଳ ଘେନ। କେମନ୍ତ ପ୍ରକାରେ ଗଲେ ପାଇବା ସୁନ୍ଦରୀ, ଯଶ ରଖିବା ମହିରେ ରାବଣ କୁମାରୀ। ଏମନ୍ତ ଯୋଗକୁ କହ ଜାମ୍ବବ ଯେ ମନ୍ତ୍ରୀ, ମୋହ କାର୍ଯ୍ୟ କରି ଯଶ ରଖ ଏହି କୀର୍ତ୍ତି।
ଶ୍ରୀରାମ କଥା ମୋଳେ ଜାମ୍ବବ କର ଯୋଡ଼ି। ଅନୁକୂଳ କହନ୍ତି ସଖା ଗୋପାଞ୍ଜି ପଡ଼ି। କାଲି ପ୍ରଭାତରୁ ପ୍ରଭୁ ଅନୁକୂଳ କର। ନିଶ୍ଚୟ ଜାନକୀ ଭ୍ରାତ ହୋଇବେ ତୁମ୍ଭର।
ଆହେ ସୁଗ୍ରୀବର ତୁମ୍ଭେ ଶୁଣ ମୋ ବଚନ। ନଳକୁ ଡାକିଣ ବେଗେ ଦେଖାଅ ବନ। ଥାଟେ ସେନାପତି କରି ତାଙ୍କୁ ଦେବା ଶାଢ଼ୀ, ଆଗରେ ହୋଇଣ ଯାନ୍ତୁ ବନଗିରି ମାଡ଼ି।
ଜୟ ଶ୍ରୀରାମ।
ହନୁମାନ। ହନୁମାନ। ଏ ସିନ୍ ଗଲା ନି ଆସୁଙ୍ଗା।
ଏ।
ଜାଗାରେ କେନ୍ତା କରବା ହେ ସୁଗ୍ରୀବ? କାହିଁ ଯେ? ହଁ।
ଶୁଣ ମଣି ମାରାଜନ ହେ, ଯାହା ଦେଖି ଆସିଲୁ ନୟନ, ଶୁଣ ମଣି ମାରାଜନ ହେ।
ମୁଇଁ ଜାଣିଛେଁ, ତୁଇ ଥାନ। ମୁଇଁ ଯେନ୍ତା କରମି ତୁଇ ହେନ୍ତା କରବୁ। ବାକି ସୁଗ୍ରୀବ ତ ନିକା ତୁଇ କେନ୍ତା କରବୁ ଦେଖ। ଏତେ କହି ବିଭୀଷଣ ଯେ ଶରଣ ପଶିଲା, ତାରପରେ ତୋରଟା ଅଛି। କର।
ଲଙ୍କା ପୋଡ଼ା ସାଥେ ଦଶରଥ ସୁତେ ସଙ୍ଗତରେ ସୁଗ୍ରୀବୀର।
ତ ସୁଗ୍ରୀବଟା ଗାଇଦେବ କାଁ?
କେନ୍ଟା କହ ତ?
ଧରି କରି ହୁରି ଝୁରି, କପି ସୈନ୍ୟ ଧରି କରି ହୁରି ଝୁରି କରନ୍ତି ନାନା ବିଚାର, ଶୁଣ ମଣି ମାରାଜନ ହେ, ଯାହା ଦେଖି ଆସିଛୁ ନୟନ, ଶୁଣ ମଣି ମାରାଜନ ହେ।
ବିଭୀଷଣ ଯାହା ପଚାରିଲ ଦେବ ପୁରା। ପରେ ବିଭୀଷଣ ପରେ କୋଉଟା ବିଭୀଷଣଟା? ସୁଗ୍ରୀବଟା ଅଛି। କ୍ଷମା କର ଦୋଷ ମୋର ବୋଇଲେ ସିନା ଲକ୍ଷ୍ମଣ ତାହେଲେ ମୁଁ ଦେବି ଅଛି ନା। କର। ହଁ, ଅଷ୍ଟାଦଶ ଦୃଶ୍ୟ, 18 ନମ୍ବର ଦୃଶ୍ୟ।
କି ଉପାୟ ଜଣା ବୁଦ୍ଧି ହେଲା ବଣା, ଦେଖି ତାଙ୍କ କୌଶଳ।
ଏଇଟା 18।
ମହା ମହାବୀର ଥାଟେ ଶ୍ରୀରାମର, ମହା ମହାବୀର ଥାଟେ ଶ୍ରୀରାମର, ଦେଖି ଆସିଛୁ ନେତ୍ରର, ଶୁଣ ମଣି ମାରାଜନ ହେ, ଯାହା ଦେଖି ଆସିଛୁ ନୟନ।
ମାନେ ଏଇଟାକେ ଏଇଟା ନହେଲେ ମୁଁ ଅଯୋଧ୍ୟା ଭୁବନ ଦେଇଦେମି ବୋଲସନ୍ ନା। ମୁଖ୍ୟ। ହଁ, ହଁ, ଅଯୋଧ୍ୟା ଭୁବନ ରାଜା ହେବ ଆମେ ଶୁଣ।
ଦୋଷ ମୋର ଆହେ ଭାବଗ୍ରାହୀ, ରାବଣ ଯଦ୍ୟପି ସମର୍ଥିବ ବୈଦେହୀ, ତାହାକୁ କେବଳ ରାଜ୍ୟ କରିବ ରାଜନ, ଯେଣୁ ଲଙ୍କା ଗୃହେ ରାଜା
କି ଉପାୟ କଲେ ହେବ ୟାକୁ ଭଲେ ରଙ୍ଗ ବିଚାର।
ହେଲା।
ତାର ପରେ ଗାଇବା ଯେ କହିଦେଲା ସିନା ଏ ଦେଖ।
ନହେଲେ ଆସି ଲଙ୍କା ଗଡ଼େ ପଶି, ନହେଲେ ଆସି ଲଙ୍କା ଗଡ଼େ ପଶି, ତେବେଟି କଷଣ ଘୋର, ଶୁଣ ମଣି ମାରାଜନ ହେ, ଯାହା ଦେଖି ଆସିଛୁ ନୟନ, ଶୁଣ ମଣି ମାରାଜନ ହେ।
ରାବଣ ଯଦ୍ୟପି ସମର୍ଥିବ ବୈଦେହୀ,
କର ପତ୍ର ଯୋଡ଼ିଣ କହଇ ବିଭୀଷଣ।
ଖାଲି କାପୁଲ କାପୁଲ କରବା। ତୁଇ ଅଲଗା କାପୁଲ କର, ତମେ ଗାଇଦବ ହେସରରେ ହେଲା।
ମୋହର ବଚନ ତୁମ୍ଭେ ଶୁଣ ଲଙ୍କରାଣ।
ହଁ, ହେଟା ତ କରସୁଁ।
ହେଟା ଗୋଟେ ଜାଗାରେ ନା ଗାଧି ଗଲା ବେଲେ
ହେଟା ପରେ
ନେଇକି ଦେଖ
ନାଇଁ, ସଂସାର ଭୁବନ।
ହନୁମନ୍ତ ବୀର ଆସି ଏତେ କୃତ୍ୟ କଲା।
ଗାଇବୁ ତ କରିବୁ। କାହିଁ ଲାଗି ନାଟ ଆଗକେ ଯିବା କି ନି? ନାଟ ନେଲେ ଆଗକେ ଯାଇ ନି ପାରିବି।
ଅକ୍ଷୟ କୁମାର ମା ପୋଡ଼ି ଦେଲା।
ଉଠିଗଲୁ ବଲବ। ତୁଇ ଠିଆ ଉଠିବୁ, ତୋର ଜାଗାକେ ଯିବୁ। ଦେଖିଆ ଦୁର୍ବାର ନିୟମ। ମୋର ପାଶକୁ ଆସ ଆସ
ବାଳିଙ୍କି ମାଇଲେ ଏବେ ଶ୍ରୀରାମ ଲକ୍ଷ୍ମଣ।
କେମନ୍ତ ବିଚାର ଆମ୍ଭ ସଙ୍ଗେ ତାରପରେ ତତେ ଏନ୍ତା କରମି ବେଲେ ତୁଇ ମୋର ପାଖକେ ଆଇବୁ ନ, ମାନେ ଗାଇବେ ଏଥର ହେଲା। ମୁଇଁ ତତେ ଛାଡ଼ମି ଯେ ନି ଛାଡ଼ଲି ହେନକେ ଯା ବୋଲି ଗଲୁ।
ତୁମ୍ଭଙ୍କୁ ସେ ନାଶ ନିଶ୍ଚୟ କରିବେ ଶୁଣ।
ତାଙ୍କୁ ସମର୍ପି ଦେଇ ଶ୍ରୀରାମଙ୍କ ପାଶ। ନେଇଣ ବାହୁଡ଼ି ଯାଉ ଦଶରଥ ସୁତ। କେଉଁ ନାରୀ ଅବା ତୁମ ପୁରରେ ଅପୂର୍ବ।
ଏଟା ଫେରେ ଗୋଟେ ଅଛି, ଆଏ ମିତ୍ର କହେ ମୁଇଁ ଶୁଣ ଉତ୍ତର। କେନ୍ତା ଏନ୍ତା କଲେ ବୋ? ଗୀତା ଗୀତ ଭାବିଲି ନି ହୁଏନ।
ସୀତାଙ୍କୁ ଫେରାଇ ଦିଅ ଆହେ ଦଶଗ୍ରୀବ।
ଟିକେ ମତେ କାନ୍ଦା ଲାଗୁଛି, ସେଠି ବାହାରେ କାନ୍ଦା ଲାଗୁଛି।
ବିଭୀଷଣ ବଚନେ ରାବଣ କ୍ରୋଧ ହେଲା।
ଫଟୋ ମାରିବ ବେଲେ ଭଲ ଫଟୋ ଗୁଡ଼ା ବି ଉଠୁ।
ଏହି ଲଙ୍କା ପୁରୁ ତୁହି ପଳାଅ ବୋଇଲା।
ଗୀତ କେ ଧ୍ୟାନ ଦେ, ଫଟୋ କେ ଧ୍ୟାନ ଦେ, ଗୀତ କେ ଧ୍ୟାନ ଦେ। ଭୁଲ ହେଲା
ଶତ୍ରୁର ମହିମା ପଣ କହୁଅଛୁ କେତେ?
ଏନ୍ତା ପୁରା ପୁରା ଅଟକି ତ ଦେଲୁ ଆଉ
ରାମ ପାଦେ ଶରଣ ତୁ ପଶ ଯା ତୁରିତେ।
ଭାବିଯିବା। ବୁଝେଇକି କହିବା
ନ ଯାଇ ଏ ନଗ୍ରେ ଥିଲେ ଘେନିବି ପରାଣ।
ଗଲା ଥର।
ଏହି କଥା ସତ୍ୟ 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 ମୋର ଜାଣ।
ଜୟ ଶ୍ରୀରାମ। ଶ୍ରୀରାମ।
ହନୁମାନଙ୍କୁ ଚାହିଁଣ କହେ ବିଭୀଷଣ, ଶ୍ରୀରାମଙ୍କ ପାଶେ ଯାଇ କହ ହେ ବହନ। ଆସିଛି ଲଙ୍କା ଈଶ୍ୱର ଭାଇ ବିଭୀଷଣ, ତୁମ୍ଭର ପାଦରେ ପଶିବାକୁ ସେ ଶରଣ। ଯେବେ ଆଜ୍ଞା ଦେବେ ପ୍ରଭୁ ଦଶରଥ ବଳା, ବହନ ଆସିବ ଆଗେ ନ କରିଣ ହେଳା।
ଶୁଣ ଶୁଣ ଦେବ ଆହେ ମୋହର ବଚନ।
ଏଥକୁ ଆଣିବି ସତ୍ୱର।
ଆହେ ବୀର ହନୁ ଏବେ ଶୁଣ ମୋ ବଚନ। ଶତ୍ରୁର ଭାଇ ହୋଇଣ ପଶିବ ଶରଣ। ଶରଣ ରଖିବା ଆମ୍ଭ ଉଚିତ ଅଟଇ। ବିଭୀଷଣକୁ ଏଥକୁ ଆଣ ବେଗେ ଯାଇ।
ଦୂରୁ ଡାକ ଦେଲା ଆହେ ପ୍ରଭୁ ରଘୁନାଥ, ଶରଣ ସମ୍ଭାଳ ମୁଁ ଯେ ରାବଣର ଭ୍ରାତ।
ସୁଟିଂ ହଉଛି।
ମୁଁ ଧନ୍ୟ ହେଲି ପ୍ରଭୁ, ମୋ ଜୀବନ ଧନ୍ୟ ହେଲା। କେତେ ଯେ ଋଷି ମୁନିମାନେ ତପସ୍ୟା କରି ମଧ୍ୟ ଆପଣଙ୍କ ଭୋଗର ଅଭିଳାଷ ପାଇପାରନ୍ତି ନାହିଁ, ମୋତେ ଆଜି ଦର୍ଶନ ଦେଲେ ପ୍ରଭୁ, ମୋତେ ଆଜି ଦର୍ଶନ ଦେଲେ। ରଘୁନାନ ମୁଁ ତୁମ୍ଭ ପାଦେ ଶରଣ, ରଘୁନାନ ଆର୍ତ ହୋଇ ମତେ ନ ରଖିଲେ, ଆର୍ତ ତ୍ରାଣ ହୋଇ ମତେ ନ ରଖିଲେ, ନାମ ହେବ ଅକାରଣ ରଘୁନାନ। ଜଗତର ମାତା ଜାନକୀଙ୍କୁ ଯେବେ ଚୋରି କଲାଟି ରାବଣ, ଜଗତର ମାତା ଜାନକୀଙ୍କୁ ଯେବେ ଚୋରି କଲାଟି ରାବଣ, ଏ ଅନ୍ୟାୟ ବୋଲି ପ୍ରତିବାଦ କଲି, ଏ ଅନ୍ୟାୟ ବୋଲି ପ୍ରତିବାଦ କଲି, ଭୋଗିଲି ମୁହିଁ କଷଣ ରଘୁନା। କ୍ରୋଧେ ଜର୍ଜରିତ ହୋଇ ଲଙ୍କରାଣ ଧରି ଶାଣିତ କୃପାଣ, କ୍ରୋଧେ ଜର୍ଜରିତ ହୋଇ ଲଙ୍କରାଣ ଧରି ଶାଣିତ କୃପାଣ, ବୋଇଲା ମୋରାଜୁ ଅନ୍ତର ହୋଇଯା, ବୋଇଲା ମୋରାଜୁ ଅନ୍ତର ହୋଇଯା, ନାହିଁ ତୋର ଆଉ ସ୍ଥାନ ରଘୁନାନ।
ପ୍ରବଳ ପ୍ରତାପୀ କ୍ରୋଧେ ଭୀତ ହୋଇ ଜନମ ଭୂଇଁ ତେଜିଣ। ପ୍ରବଳ ପ୍ରତାପୀ କ୍ରୋଧେ ଭୀତ ହୋଇ ଜନମ ଭୂଇଁ ତେଜିଣ। ତୁମ୍ଭ ଶ୍ରୀପୟରେ ପଶୁଛି ଶରଣ, ତୁମ ଶ୍ରୀପୟରେ ପଶୁଛି ଶରଣ, ସାହା ନାହିଁ ମୋର ସ୍ଥାନ ରଘୁନାନ। ମୁଁ ତୁମ୍ଭ ପାଦେ ଶରଣ ରଘୁନାନ।
ମୋହର ବଚନ ତୁମ୍ଭେ ଶୁଣ ବିଭୀଷଣ, ମୋହର ଶତ୍ରୁର ଭାଇ ଅଟୁ ତୁହି ଜାଣ। କେମନ୍ତେ ବା ପ୍ରତେ ଯିବୁ ଆମ୍ଭର ମନକୁ, ପ୍ରତେ ଉପୁଜାଇ ଏହା କହ ହେ ଆମ୍ଭକୁ। ଅସୁରଙ୍କ ଠାରେ ବଡ଼ କୂଟ ଥାଏ ଜାଣ, ଏହା ଭାବି ପ୍ରତେ ହେଉନାହିଁ ମୋର ମନ।
ଆହେ ମିତ୍ର କହେ ମୁହିଁ ଶୁଣ ଉତ୍ତର। ଏଥିରେ ସଂଶୟ ଦେବ ହୁଅଇ ଆମ୍ଭର। ସମୁଦ୍ରେ ସ୍ନାନ କରି ଚାହିଁ ଧର୍ମ ଦେବେ। ଯେବେ ନିୟମ କରିବ ପ୍ରତେ ଯିବା ତେବେ।
ଏ ମୋହର ଆଦେଶକୁ ପାଳନ କରିବ। ବିଭୀଷଣକୁ ସଙ୍ଗତେ ଶୀଘ୍ର ଘେନି ଯିବ। ସମୁଦ୍ର ଭିତରେ ଯେବେ ସତ୍ୟ ଏ କରିବ, ଏହାକୁ ସଙ୍ଗତେ ତୁମ୍ଭେ ଧରିଣ ଆଣିବ।
ଆହେ ପ୍ରଭୁ ଧର୍ମ ଦେବ, ଘେନ ମୋ ପ୍ରଣାମ। ସମୁଦ୍ର ଜଳରେ ପଶି କହଇ ବଚନ। ଶ୍ରୀରାମ ମନରେ ମାୟା ଥିବ ମୋର ମନ, କଳି ଯୁଗ ମଧ୍ୟରେ ମୁଁ ହୋଇବି ରାଜନ। ନୋହିଲେ ବ୍ରାହ୍ମଣ ତନୁ ଧରି ଜନ୍ମ ହେବି, କଳି ଯୁଗ କୁଟୁମ୍ବ ମୋ ବହୁ ହେବ। ଏମାନ ରହିବ ନିଶ୍ଚେ ଯେବେ ମାୟା ସାକ୍ଷୀ ରହିଥାଅ ତୁମ୍ଭେ ଆହେ ଧର୍ମ ଦେବ।
ସମୁଦ୍ର ଭିତରେ ବିଭୀଷଣ ଯେ ପଶିଲା, କଳି ଯୁଗେ ରାଜନ ମୁଁ ହୋଇବି ବୋଇଲା। କଳି ଯୁଗ ଭିତରେ ମୁଁ ରାଜନ ହୋଇବି, ନୋହିଲେ ବ୍ରାହ୍ମଣ ତନୁ ଧରି ଜନ୍ମ ହେବି। କଳି ଯୁଗେ କୁଟୁମ୍ବ ବହୁତ ମୋର ହେବ, ଯେବେ ଶ୍ରୀରାମଙ୍କୁ ମୋର ମନେ ମାୟା ଥିବ। ଏତେ ବୋଲି ନିୟମ ଯେ କଲା ବିଭୀଷଣ, ଏଥକୁ ବିଚାର ଯା କର ତୁମ୍ଭ ମନ।
ଏହା ଶୁଣି ରାମ କହନ୍ତି ବଚନ, ଶୁଣ ହେ ଭାଇ ଲକ୍ଷ୍ମଣ, ଦୁର୍ବାର ନିୟମ କଲା ବିଭୀଷଣ, କପଟ ନାହିଁ ପିତା ମନ। କଳି ଯୁଗେ ଯେହୁ ହୋଇବ ରାଜନ, ଧର୍ମେ ନ ରହିବଟି ମତି। ଅନୁକ୍ଷଣେ ଚିନ୍ତା ଜଳେ ଭାସୁଥିବେ, ତୁମେ ଯିବଟି ଦିନ ନୀତି।
ଆସ ଆସ ବିଭୀଷଣ, କହ ଲଙ୍କାରେ କି କରୁଅଛ ରାବଣ? କେତେ ସୈନ୍ୟ ଅଛି ତାର କେମନ୍ତ ବିଚାର, ଆମ୍ଭ ସଙ୍ଗେ କିପରି ସେ କରିବ ସମର?
ଯାହା ପଚାରିଲ ଦେବ କହୁଛି ମୁଁ ଶୁଣ। ହୋ ଦେବ ତ୍ରିଲୋକ ଜୟୀ ସେହୁ ଦଶାନନ। ଭ୍ରାତା କୁମ୍ଭକର୍ଣ୍ଣ ତାର ସ୍ୱପ୍ନ ଜୟ କଲା। ଇନ୍ଦ୍ରଜିଣୀ ପୁତ୍ର ଇନ୍ଦ୍ରଜିତ ବୋଲାଇଲା। 18 ଗଣ୍ଡା କୁମର 13 ଶତ ନାତି। ନାମ ଶୁଣି କମ୍ପମାନ ହୁଏ ବସୁମତୀ। ତୁମେ ତ ବ୍ରହ୍ମାଣ୍ଡ ନାଥ ସର୍ବ କଥା ଜାଣ। ଆଉ ତୁମ ଆଗେ କି କହିବି ମୁହିଁ ପୁଣ।
ଆହେ ବିଭୀଷଣ, ସ୍ୱର୍ଗ ପାତାଳେ ଲୁଚିଲେ। ମାରିବି ରାବଣ ତୁମ୍ଭେ ସାହାଯ୍ୟ ହୋଇଲେ। ଆପଣେ ଦେବାଙ୍ଗ ପାଟ ନେଇ ରଘୁ ସାଇଁ। ବିଭୀଷଣ ମସ୍ତକରେ ବାନ୍ଧିଲେ କନେଇ। ଆଜ ତୁମ୍ଭେ ଲଙ୍କାପୁରେ ହୋଇଲ ରାଜନ, ରାମ ନାମ ଥିବା ଯାଏ ନ ହୋଇବ ଆନ।
କ୍ଷମା କର ଦୋଷ ମୋର ଆହେ ଭାବଗ୍ରାହୀ। ରାବଣ ଯଦ୍ୟପି ସମର୍ପିବ ବୈଦେହୀ ହେ, ରାବଣ ଯଦ୍ୟପି ଦେବ। ତାହାକୁ କେବଳ ରାଜେ କରିବ ରାଜନ। ଯେଣୁ ଲଙ୍କାପୁରେ ରାଜା କଲ ବିଭୀଷଣ ହେ, ଯେଣୁ ଲଙ୍କାପୁରେ ରାଜା।
ତାହେଲେ ମୁଁ ଦେବି ମୋର ଅଯୋଧ୍ୟା ଭୁବନ, ଦୁଷ୍ଟ ରାଜା ମାରି ଆମ୍ଭେ ରାଜା ହେବୁ ପୁଣ। ଏ ବଚନ ସତ୍ୟ ଆମ୍ଭେ ନିଶ୍ଚୟ କରିବୁ, ବିଭୀଷଣକୁ ଲଙ୍କାରେ ରାଜା କରାଇବୁ। ସମୁଦ୍ରକୁ ଚାହିଁ କହନ୍ତି ରାମ, ପଥ ଛାଡ଼ ଯିବୁ ଲଙ୍କା ଭୁବନ। କୁଳ ଗୁରୁ ଅଟ ତୁମ୍ଭେ ଆମ୍ଭର ଯେ, କର ଯୋଡ଼ି କହେ ହୋଇ ଆକୁଳ, କର ଯୋଡ଼ି କହେ ହୋଇ ଆକୁଳ। ପୁତ୍ରବଧୂ ତୁମ୍ଭ ଲଙ୍କେଶ୍ୱର, ଚୋରାଇଛି ତ କରି ବଳତ୍କାର। ସମରେ ବିନାଶୀ ସେ ଦଶାନନ ଯେ, ଯଶ ରଖିବି ମୁଁ ଏହି ଭୁବନ, ଯଶ ରଖିବି ମୁଁ ଏହି ଭୁବନ। ଏମନ୍ତେ ବହୁତ ସ୍ତୁତି ସେ କଲେ, ତଥାପି ସମୁଦ୍ର ବାଟ ନ ଛାଡ଼େ। ଲକ୍ଷ୍ମଣଙ୍କୁ ଚାହିଁ ସେ ରଘୁନାନ ଯେ, କହନ୍ତି ବେଗେ ମୋ କୋଦଣ୍ଡ ଆଣ, କହନ୍ତି ବେଗେ ମୋ କୋଦଣ୍ଡ ଆଣ। ଲକ୍ଷ୍ମଣ ହେ ଜଳ ସିନ୍ଧୁ ଯେତେ ଖାଦ ଦେଲେ, ଯେତେ ଖାଦ ଦେଲେ। ନ କଲେ ଛେଦନ କେବେ କଦଳୀ କି ଶଠ ସଙ୍ଗେ ବିନୟ କୁଟିଳ ସଙ୍ଗେ ପ୍ରୀତି, ଗର୍ବୀ ଜଳଧି ଆଗରେ ପ୍ରାର୍ଥନା ଅନୀତି, ପ୍ରାର୍ଥନା ଅନୀତି।
ତ୍ରାହିମା।
ଲକ୍ଷ୍ମଣ କରରୁ ଧନୁ ନେଇ ରଘୁରାଣ। ତୁରିତେ ଯୋଡ଼ିଲେ ଧନୁ ମଧ୍ୟେ ଅଗ୍ନି ବାଣ। ଦେଖନ୍ତୁ ସମସ୍ତେ ଏଥେ ପ୍ରତିଜ୍ଞା ମୋହର, ଏହି କ୍ଷଣି ଶୁଷ୍କ ହେବ ସମୁଦ୍ରର ଜଳ।
ତ୍ରାହିମାಂ, ତ୍ରାହିମାಂ, ତ୍ରାହିମାಂ। କ୍ଷମା କର ରଘୁବଂଶ କୁଳ ଶିରୋମଣି, ଶିଷ୍ଟାଚାର ହୀନ ମୁହିଁ, ଶିଷ୍ଟାଚାର ହୀନ ମୁହିଁ, ଜଡ଼ମତି ପୁଣି, ଜଡ଼ମତି ପୁଣି। ଅଗ୍ନିବାଣେ ନାଶ ଯିବେ ସର୍ପଗ୍ରାହ ମୀନ, ଦୟା ବହି ନ କର ହେ, ଦୟା ବହି ନ କର ହେ, ମୋତେ ଜଳହୀନ, ମୋତେ ଜଳହୀନ। ଜଳଧରଣୀ ଅନଳ ଆକାଶ ସମୀର, ତୁମ୍ଭ ଆଦେଶରେ ଜଡ଼, ତୁମ୍ଭ ଆଦେଶରେ ଜଡ଼, ଆମ୍ଭେ ସର୍ବେଶ୍ୱର, ଆମ୍ଭେ ସର୍ବେଶ୍ୱର। ସମୁଦ୍ର ମଧ୍ୟରେ ଯେବେ ଦେବି ମୁହିଁ ପଥ, ଅମାନ୍ୟ ହୋଇବ ତୁମ୍ଭ, ଅମାନ୍ୟ ହୋଇବ ତୁମ୍ଭ ଆଦେଶ ହେ ନାଥ, ଆଦେଶ ହେ ନାଥ।
ଲଙ୍କାପୁରେ ଜାନକୀ ମୋର, ଏଥୁ ଶତ ଯୋଜନ ଦୂର। ଆଣିଲା ସନ୍ଧାନ ବୀର ହନୁମାନ, କେହ୍ନେ ଲଙ୍ଘିବି ମୁଁ ସାଗର, କେହ୍ନେ ଲଙ୍ଘିବି ମୁଁ ସାଗର। ଉପାୟ କହ ରତ୍ନାକର, ଯେନେ ଲଙ୍ଘିବି ମୁଁ ସାଗର। ବିଦେହ ନନ୍ଦିନୀ ଯନ୍ତ୍ରଣାରେ ପୁଣି ହେମନ୍ତେ ସେନା ହେବେ ପାର। ନିର୍ମମ ଜଳଧି ଆଗର, ଏଥୁ ଶତ ଯୋଜନ ଦୂର। ଆଣିଲା ସନ୍ଧାନ ବୀର ହନୁମାନ, କେନେ ଲଙ୍ଘିବି ମୁଁ ସାଗର। ଡେଇଁବା ନୁହଇ ସମ୍ଭବ, ଅସଂଖ୍ୟ ବାନର ପୁଙ୍ଗବ। ଦିଶୁନାହିଁ ପଥ କପି ସୈନ୍ୟ ଯୂଥ, ଲଙ୍କାରେ କରିବେ ସମର। ତେଣୁ ବ୍ୟଥିତ ହୃଦ ମୋର, ଏଥୁ ଶତ ଯୋଜନ ଦୂର। ଆଣିଲା ସନ୍ଧାନ ବୀର ହନୁମାନ, କେନେ ଲଙ୍ଘିବି ମୁଁ ସାଗର, କେନେ ଲଙ୍ଘିବି ମୁଁ ସାଗର।
ଥରେ ନାମ ଶୁଣି ଭବ ସିନ୍ଧୁ ତରେ ନର, ଲୀଳାରେ ସିନା ଲଙ୍ଘ୍ୟ ଏ ଜଡ଼ ସାଗର। ପ୍ରଭୁ ହେ, ଏ ଜଡ଼ ସାଗର, ପ୍ରଭୁ ହେ, ଏ ଜଡ଼ ସାଗର। ସେନାରେ ତୁମ୍ଭର ନଳ ବିଶ୍ୱକର୍ମା ସୁତ, ଋଷି ଅଭିଶାପରୁ ସେ ଛୁଇଁଲେ ପର୍ବତ। ପ୍ରଭୁ ହେ, ଛୁଇଁଲେ ପର୍ବତ, ପ୍ରଭୁ ହେ, ଛୁଇଁଲେ ପର୍ବତ। ଭାସିବ ଜଳରେ ପୁଣି ତୁମ୍ଭ କୃପା ବଳେ, ଭାସିବ ହନୁ ନା ଅଗାଧ ସଳିଳେ। ପ୍ରଭୁ।
ହେ ଅଗାଧ ସଳିଳେ, ପ୍ରଭୁ ହେ ଅଗାଧ ସଳିଳେ।
ଶୁଣ ବିଭୀଷଣ ଆଉ ମିତ୍ର ସୁଗ୍ରୀବର, ବାନର ଦଳଙ୍କୁ ଦିଅ ଆଦେଶ ସତ୍ୱର। ଆଣିବେ ପର୍ବତ।